ଆପଣ ଜାଣିଥିବେ, କଟକରୁ ସମ୍ବଲପୁର ଯେଉଁ ଯାଇଛି ଜାତୀୟ ରାଜପଥ 55, ସେଥିରେ ପାଖାପାଖି 2018 ମସିହାରୁ କାମ ଆରମ୍ଭ ହେଲାଣି। ଏବଂ ଯେଉଁ ଗାୟତ୍ରୀ ସଂସ୍ଥା ଥିଲା, ଗାୟତ୍ରୀ ଠିକା ସଂସ୍ଥା ହାଇଦ୍ରାବାଦରେ ସେ ନେଇଥିଲା, ସେ ଅଧାରୁ ସେ ଦେବାଳିଆ ହେଇଗଲା, ସେ ପଳେଇଲା। ତେଣୁ ଯେଉଁ କରୋନା ସମୟରେ ରହିଲା, ତାପରଠାରୁ ଆମର ସେଠି ଫେସ୍ ସେ ଟୋଟାଲ୍ କାମ ଯେଉଁ ରୋଡ଼କୁ ତିନୋଟି କମ୍ପାନୀ, ଆମର ଏଇ ଯେଉଁ କଟକରୁ ଯେଉଁ ରହିଛି ଝାରପୋଖରିଆ ପର୍ଯ୍ୟନ୍ତ 64 କିଲୋମିଟର, ସେଠି ଯେଉଁ ଏମ୍ଏସ୍ଏଲ୍ ଠିକା ସଂସ୍ଥା କାମ ନେଲା, କାମ କରିବ ବୋଲି। ବାସ୍ତବରେ ଯେଉଁ ଏମ୍ଏସ୍ଏଲ୍ ଠିକା ସଂସ୍ଥା ଯେଉଁ ଥାର୍ଡ଼ ପାର୍ଟି ଏଗ୍ରିମେଣ୍ଟ ନେଇଛି, ସେ କମ୍ପାନୀର ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ ନାହିଁ। ସେ 200 ଆପଣଙ୍କର 278 କୋଟି ଟଙ୍କା କାମ ଅଛି, କମ୍ପାନୀ ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ ନାହିଁ କି ସିଏ ଏଇଭଳିଆ ଯେଉଁ ଜାତୀୟ ରାଜପଥ କାମ କରିବ ବୋଲି। ସେ ଯେହେତୁ ତାର ଏଇ ପାଖାପାଖି ଯେଉଁ ଗାଁ ରୋଡ଼ ଫୋଡ଼, ଏମିତି ଟାଉନ୍ ରୋଡ଼ ଫୋଡ଼ କରେ, ତେଣୁ ସିଏ ତ ତାକୁ କାମ ଦେଲେ ସେ ବାସ୍ତବରେ କରିପାରୁ, ତାପରେ କୌଣସି ଭିତ୍ତିଭୂମି ନାହିଁ। କିନ୍ତୁ କାମ ନ କରିପାରିଲେ ଏନ୍ଏଚ୍ଆଇର ଯିଏ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି, ସେମାନେ ତ କାମଟା ମନିଟରିଂ କରିବା କଥା, ତ୍ୱରାନ୍ୱିତ କରିବା କଥା। ସେ କନସଲଟାଣ୍ଟ ବି ଯିଏ ଅଛି, ସିଏ ତାର ଟଙ୍କା ଖାଇକି, କଣ୍ଟ୍ରାକ୍ଟରଠାରୁ ଟଙ୍କା ଖାଇ ବସିଛି। ପ୍ରକଳ୍ପ ନିର୍ଦ୍ଦେଶକ ଯିଏ ଆସୁଛନ୍ତି, ପାଖାପାଖି ଢେଙ୍କାନାଳରେ ତିନି ଜଣ ପ୍ରକଳ୍ପ ନିର୍ଦ୍ଦେଶକ ଏମିତି କରପସନ୍ କେସ୍ରେ ଆମର ଅଭିଯୋଗ ଆଧାରରେ ସେ ସସ୍ପେଣ୍ଡ ହେଇଗଲେଣି। ଏବେ ଯିଏ ଅଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ ଡିକେ ଚୌଧୁରୀ, ସିଏ ମଧ୍ୟ କଣ୍ଟ୍ରାକ୍ଟର କୋଟି କୋଟି ଟଙ୍କା ନେଇକି ଚୁପଚାପ ବସୁଛନ୍ତି, କୌଣସି ପ୍ରକାର ମନିଟରିଂ କରିବା ପାଇଁ ମଧ୍ୟ ଆସୁନାହାନ୍ତି। ଏବଂ ଆମେ ମଧ୍ୟ ଚୌଦ୍ୱାର ସେଠି ଦୁଇଥର ବନ୍ଦ କଲୁଣି। ପ୍ରକଳ୍ପ ନିର୍ଦ୍ଦେଶକ ଅଫିସ ଢେଙ୍କାନାଳ ଯେଉଁ, ସେଠି ମଧ୍ୟ ଦୁଇଥର ଚାରିଥରକୁ ଭେଟିକି ଆସିଲୁଣି। ଏବଂ ଏଠି ମଧ୍ୟ ଯେଉଁ ରିଜନାଲ୍ ଅଫିସ୍ ଏଇଠି ଅଛି, ଏଠି ମଧ୍ୟ ଆମେ ଆସିଲୁ, ଦୁଇଥର ଆସିଲୁଣି। ଆମେ କହୁଛୁ ଆମେ କରିଦେବୁ। ଗଡ଼କରୀ, ନୀତିନ ଗଡ଼କରୀ ପାର୍ଲାମେଣ୍ଟ କହିଲେ 30 ଏପ୍ରିଲ 30 ସୁଦ୍ଧା ହେଇଯିବ। ଏମାନେ ହାଇକୋର୍ଟ ସତ୍ୟପାଠ ଦେଲେ ଯେ ହେଇଯିବ, ମେ 31 ସାରିଦେବ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ପାଖାପାଖି ଆହୁରି 30-40% କାମ ବାକି ରହିଛି। ତେଣୁ ବାଧ୍ୟ ଯେତେବେଳେ କାମ ସରିପାରୁନାହାନ୍ତି, ଠିକା ସଂସ୍ଥା ବାକି ନିମ୍ନମାନର କାମ ରହୁଛି ଏବଂ ବିଶେଷ କରି କଳିଙ୍ଗ ବଜାର ନୁଣ୍ଟିକିରେ ଯେଉଁ ସେଠି ଅଣ୍ଡରପାସ୍ କରିବା ପାଇଁ ବା ଫ୍ଲାଇଓଭର କରିବା ପାଇଁ ସେଠି ଯେଉଁ ଦାବି ରହିଛି, ତାକୁ ମଧ୍ୟ କରୁନାହାନ୍ତି। ତେଣୁ ବାଧ୍ୟ ଯେତେବେଳେ କୌଣସି ପ୍ରକାର ସେଠି କାମ ହେଇପାରୁନି, ଲୋକ ବାରମ୍ବାର ମରୁଛନ୍ତି, ବାଧ୍ୟ ଆମେ ଆସି ଯେଉଁ ଆଜି ରିଜନାଲ୍ ଅଫିସ୍ ଘେରାଉ କରିଛୁ। ଆମେ ତାଙ୍କୁ ଦାବି କରୁଛୁ ଯେ ଏମ୍ଏଚ୍ଆଇ ଠିକା ସଂସ୍ଥା ବ୍ଲାକଲିଷ୍ଟରେ କରାଯାଉ ଏବଂ ଯେଉଁ ରହିଛି ସେ ପ୍ରକଳ୍ପ ନିର୍ଦ୍ଦେଶକ, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଉ। ଯଦି ଏବଂ ଅଗଷ୍ଟ ସୁଦ୍ଧା ଯଦି 15 ସୁଦ୍ଧା ସେମାନେ ସମ୍ପୂର୍ଣ୍ଣ କାମ ଶେଷ ନ କରନ୍ତି, ତାହେଲେ ଅଗଷ୍ଟ 25 କିମ୍ବା 30 ଭିତରେ ଆମେ ଗଡ଼କରୀଙ୍କ ବାସଭବନ ଘେରାଉ କରି, ନୂଆଦିଲ୍ଲୀରେ ଗଡ଼କରୀଙ୍କ ବାସଭବନ ଘେରାଉ କରିବା ସହିତ ଏନ୍ଏଚ୍ ଅଫିସ୍ ମଧ୍ୟ ଘେରାଉ କରିବୁ।
ଠିକ୍ ଅଛି।